ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଆମର ସବସ୍କ୍ରାଇବର ଭାଇ ଜଣେ, ତାଙ୍କର ଭାଇ ଯେମିତିଆ ତାଙ୍କ ଭୋଜି ବି ସେମିତିଆ ଲାଗୁଛି।
ସେମିତି, ଖାଦ୍ୟ ବି ସେମିତି, ପୁରା ଭାଇ ଭଳିଆ ତା ଖାଦ୍ୟ। ଏଇ ତ ତୋର ମୋର ତୋର ମୋର ତୋର ମୋର।
ଶିବ ସଂକଳ୍ପ ସଂକଳ୍ପିତ କରଣୀ ଶିବ।
ବରା କଣା କରି କରି ସେ ଫୁଟିଗଲାଣି। ଏସବୁ ଦାନା ନା କଣ ଦିଟା ଖାଇଦଉନା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 9:30। ତ ଏଇ 10-15 ମିନିଟ୍, 20 ମିନିଟ୍ ହେବ ଶୋଇକି ଉଠିଲି। ତ ଆଜି ଯେହେତୁ ରଥଯାତ୍ରା, ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତ ଆପଣମାନଙ୍କ ସପରିବାର ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ତ ଆଜି ଏତେ ଭଲ ଦିନରେ ଆପଣମାନେ କ'ଣ କଲେ, କ'ଣ ନାହିଁ, ଆଉ ସ୍ପେଶାଲି କେଉଁମାନେ ରଥର ଦୌଡ଼ି ଭିଡ଼ିଓ ଯାଇଥିଲେ ପୁରୀ, ତ ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ତ ଆଜି ଯେହେତୁ ଗୁଣ୍ଡିଚା ଯାତ୍ରା, ତ ଆଜି ଆମ ବାଲିପାଟଣାରେ ବି ରଥଯାତ୍ରା ହେଉଛି, ହେଲା, ଦେଖେଇବି ଆପଣମାନଙ୍କୁ ହାଲକା ଫୁଲକା। ଆଉ ନନା ବି ଆମର ପ୍ରତିବର୍ଷ ମନ୍ତ୍ରୀ ହୁଅନ୍ତି ବାଲିପାଟଣା ରଥରେ। ଯେହେତୁ ଆଜି ନନା ଯିବେ, ତ ସେ ଜିନିଷ ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଡିଟେଲ୍ସରେ। ଆପଣମାନେ ପୁରୁଣା ସବସ୍କ୍ରାଇବର ଯେଉଁମାନେ ସବୁ ଦେଖିଥିବେ, ଆର ବର୍ଷ ଭିଡ଼ିଓ ମୁଁ ଛାଡ଼ିଥିଲି, ନିଶ୍ଚିତ ଦେଖିଥିବେ। ଆଉ ଯେଉଁମାନେ ନୂଆ ଦେଖିନାହାନ୍ତି, ତ ଏ ବର୍ଷ ଆଉ ଟିକେ ଦେଖେଇଦେବା। ଆଉ
ଦେଖନ୍ତୁ, ମହାପ୍ରଭୁଙ୍କର ରଥ ଟଣା ହେବ ବୋଲି ଆରମ୍ଭ ହୋଇଗଲାଣି। ଜୟ ଜଗନ୍ନାଥ ପ୍ରଭୁ। ସକାଳୁ ଉଠୁ ଉଠୁ ପ୍ରଭୁଙ୍କ ଦର୍ଶନ।
ଫାଇନାଲି ଜଳଖିଆ ପଳେଇ ଆଇଲା। ସକାଳୁ ସକାଳୁ ଆଜି ଟିକେ ହେଲ୍ଦି ଖାଇବାକୁ ଇଚ୍ଛା ହେଲା। ଏଇଟା ପିନଟ୍ ବଟର୍ ଅଛି, ବ୍ରାଉନ୍ ବ୍ରେଡ଼୍ ଆଉ ତା ସହିତ କଦଳୀ। ଆଉ ଚାଲନ୍ତୁ, ଫଟାଫଟ ସେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିବା, ଦେଖିବା କ'ଣ କେମିତି ଆଜି ଦିନଟା କଟୁଛି।
ଫାଇନାଲି ସୁନୀଲ ଭାଇର ମୋର ଆସିଥିଲୁ ଗୋଟେ କାମରେ। 3 ଦିନ ହେବ ଦୌଡ଼ୁଛି ଭାଇ, ଜମା ବି ମାନେ ନଉନାହିଁ। ମାନେ ଏତେ ସର୍ଭର ଡାଉନ୍, ଏତେ ସର୍ଭର ଡାଉନ୍। 3 ଦିନ ହେଲା ଆପ୍ଲାଏ କରି ଚାଲିଛି, କିନ୍ତୁ ନଉନାହିଁ।
ସେଇଆ ଆଉ।
କ'ଣ କରିବା ଭାଇ? ଯଦି ହେଇଗଲା ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଆଉ ଯଦି ନହେଲା ନାହିଁ। ଆଉ ଆଜି ରଥଯାତ୍ରାରେ ସାଙ୍ଗମାନଙ୍କ ପାଇଁ କ'ଣ ବିଶେଷ କ'ଣ ରଖିଛ କୁହ?
ରଥରେ ଆଜି ମୁଁ ସାରଥି ହେବି।
ଆଉ ହାପି ରଥଯାତ୍ରା ତ କହିନ।
ହାପି ରଥଯାତ୍ରା। ଆଉ ସବୁ ରଥ ଆଜି ସବୁ ଦେଖିକି ସମସ୍ତେ ଘାଣ୍ଟି ଦେବେ ଆଉ ବୁଲାବୁଲି କରି ରଥଯାତ୍ରା ରଥ ଭିଡ଼ିଓ ଯିବେ ନା ନାହିଁ ପୁରୀ ପୁଣି।
ଆଉ ଭାଇର ମୋର ଏଇଠି ଟିକେ ଦୋକାନରେ ଥଣ୍ଡା ଫଣ୍ଡା ଟିକେ ପିଉଥିଲୁ, କାହିଁକିନା ଏଇଠି ଯେହେତୁ ଅପେକ୍ଷା କରୁଛି, ବହୁତ ଗରମ ହେଉଛି, ସେଥିପାଇଁ ହାଲକା ଫୁଲକା ଟିକେ ଥଣ୍ଡା ଫଣ୍ଡା ବଜେଇଲୁ। ଆଉ ଦେଖିବା, ଆଉ ଟିକେ ପରେ ଯଦି ହେଇଯିବ କାମ, ସକ୍ସେସ୍ ହେଇଯିବ, ତାହେଲେ ସାରିକି ଯିବା ଘରକୁ, ଆଉ ଅନ୍ୟାନ୍ୟ ଜିନିଷ ସବୁ ଦେଖିବେ। ଆଉ ଫାଇନାଲି ଏତିକି ବେଳକୁ ଜଗନ୍ନାଥ ଦୟା କରିଛନ୍ତି ନା ସୁନୀଲ ଭାଇ? ଥଣ୍ଡା ପିଇକି ଆସିଲା ପରେ ଜଗନ୍ନାଥ ଦୟା କଲେ। ଚାଲିଛି ଆମର ଫର୍ମ ଫିଲ୍ଅପ୍। ଆଉ ଆମର ହେଡ଼୍ ସାର୍ ଏଠି କରୁଛନ୍ତି ଫର୍ମ ଫିଲ୍ଅପ୍। ହେଡ଼୍ ସାର୍ଙ୍କୁ ତ ଜାଣିଥିବେ ଆଉ।
ଆପଣଙ୍କର ଆଖିଟା କ'ଣ ଦୃଷ୍ଟି ଟିକେ ହୀନ ହେଇଯାଇଛି, ଆଖି ଟିକେ ପାୱାର କମି ଯାଇଛି ବୋଧେ। ସେ ଥଣ୍ଡା ରସ ଆଉ ଫଳମୂଳ ଖା, ଦେଶୀ ଚିକେନ ଫିକେନ ଖାଇ ଏମିତି ହେଇଗଲାଣି ଦୁର୍ବଳ।
ଆଉ ଚାଲୁ ଚାଲୁ, ସାର୍ଙ୍କୁ ଡିଷ୍ଟର୍ବ କରନି, ସାର୍ ପକେଇ ସାରନ୍ତୁ, ତାପରେ କଥାବାର୍ତ୍ତା ନା ସୁନୀଲ ଭାଇ?
ସାର୍ ସାରୁ କାମ, ତାପରେ କଥାବାର୍ତ୍ତା।
ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଫର୍ମଟା ଆପ୍ଲାଏ ହେଇଗଲା। ତେଣିକି ଫଳ ଉପରେ ନିର୍ଭର। ଯଦି କର୍ମଫଳ ଆମର ଠିକ୍ ଥାଏ, ତାହେଲେ ନିଶ୍ଚିତ ଭଲ ଫଳଟା ମିଳିବ ଆଉ ନା କ'ଣ?
ଫଳ ସିନା ମିଠା ଦେଲେ ଖାଇବେ, ଆଉ ଫଳ ଖଟା ହେଲେ କ'ଣ ଖାଇହବ?
ତ ଚାଲନ୍ତୁ ଦେଖିବା। ଘରେ ନନା ସେପଟେ ରେଡ଼ି ହେବା ଉପରେ ହେଇଯିବେଣି। ମୁଁ ତ ଗାଧୁଆ ପାଧୁଆ କିଛି କରିନି। ସୁନୀଲ ଭାଇକି ନେଇ ତାଙ୍କ ଘରେ ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ହଁ, ଫୋପାଡ଼ି ତ ଦବ ଆଉ।
ଫୋପାଡ଼ି ଦେବି ଆଉ ଯାଇକି ଗାଧୁଆ ପାଧୁଆ କରି ନନାଙ୍କୁ ନେଇକି ଯିବି। କ'ଣ ଘରେ ଆସି ପହଞ୍ଚୁ ପହଞ୍ଚୁ ତମେ ସୁନୀଲ ଭାଇଙ୍କ ଘରେ ତମକୁ ଆମ ସବସ୍କ୍ରାଇବର ମାନେ କେତେ ଖୋଜୁଛନ୍ତି, କହୁଛନ୍ତି, ଲୋକ ହେଇ କୁଆଡ଼େ ଗଲେ, ଏ ସୁକୁଟା ହେଇ କୁଆଡ଼େ ଗଲେ?
ଜଇଁ।
ଶୁକୁଟା ହୋଇ ପଡ଼ିଗଲେ।
ହଁ, ସୁନୀଲ ଭାଇ ତ ତମ ନାଁ ଦେଇଛି ଆଉ।
ବରା କଣା କରି କରି ସେ ଫୁଟିଗଲାଣି, ସେ ଫୁଟିଗଲାଣି, ସେ ଫୁଟିଗଲାଣି। କଣ ଦିଟା ଖାଇଦଉନ? ପ୍ରବଳ ଖାଇଲେ।
ଦଉନ ଦଉନ ନା, କଣ ଦିଟା ଦଉନା, ଖାଇଦବା।
ନା।
ଆଉ ଅନିଲ ଭାଇ, କ'ଣ ପଛରେ ଲୁଚୁଛ? ଆଉ ହାଲଚାଲ କ'ଣ?
ଭଲ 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 ଭଲ।
ए रहा नहीं जाता।
ତମେ ବହୁତ ଦିନ ହେଲା ଆସିନ। ସୁନୀଲ ଭାଇ ତ ସବୁଦିନ ଆମ ସାଙ୍ଗେ ବୁଲନ୍ତି, ଆଉ ଲୋକନର ଅନିଲର ନାହାନ୍ତି ବୋଲି ବହୁତ କମେଣ୍ଟ।
ପୁଣି 23 ତାରିଖ ପୁଣି ଜଏନ୍।
ରଥ ଦେଖି ଆଇଲୁ, ଲୋକମାନେ କହୁଛନ୍ତି ମୋହଲ ମାଣ୍ଡା।
ହଁ।
ରଥ ଦେଖି ଆଇଲୁ, ଲୋକମାନେ କହୁଛନ୍ତି ମୋହଲ ମାଣ୍ଡା।
ମୋହଲ ମାଣ୍ଡା ମାନେ କ'ଣ?
ମୋହନ ମାଣ୍ଡା ମାନେ କ'ଣ?
ଆରେ ଜୟ ଜଗନ୍ନାଥ କହିବା କଥା, ତ୍ରାହି ପାଇବ ଆଜି ରଥରେ।
ଇଏ କ'ଣ ଗୋଟେ କହୁଛି, କ'ଣ ନୂଆ ଡାଇଲଗ କ'ଣ
ଲୋକମାନେ କହୁଛି ସାରଥି ହବ ରଥର। କୋଉଠି ତୁ ଭାଇ ବେତ ଧରିପାରିବୁ? ବେତ ଧରିଲେ ସାରଥି ଫୋପାଡ଼ି ଦେବେ।
ଭାଇ ଦେଖୁନ।
ଲୋକର ତ ଯେମିତିଆ, ବେତ ତ ସେଇଭଳିଆ। ଆଉ ସେ ସାରଥିର ବେତ କ'ଣ ଧରିବ?
ଏକା ବେତ ବେତ ହଲଉ ତ କେଞ୍ଚି ହେଇଯିବ କୁଆଡ଼େ।
15 minutes later.
ନା, ଚାଲୁନାହାନ୍ତି, ଟିଭିରୁ ଚାଲନ୍ତୁ, ଚାଲନ୍ତୁ, ସମସ୍ତେ ଚାଲନ୍ତୁ। ଲାଇନ୍ ଅଛି ନା? ଲାଇନ୍ ଅଛି। କ'ଣ କର୍ମ ଆରମ୍ଭ ହବ ଆଗ ନା ବାହାରିବେ ଆଉ। ତମେ ଖାଇନ? ଖାଇଛ ତ? ଏଠି ଦେଖିପାରୁଥିବେ, ରଥ ଆମର ରେଡ଼ି ହେଇକି ଥୁଆ ହେଇଯାଇଛନ୍ତି। ଖାଲି ମହାପ୍ରଭୁ ବାହାରିଲେ ରଥ ଗଡ଼ିବ। ଆଉ ତ ସେପଟେ ନନାଙ୍କୁ ଛାଡ଼ି ଦେଇଛି ମନ୍ଦିରର କ୍ଲବ୍ ଘରେ, କାହିଁକିନା ଏବେ ଯେହେତୁ ରଥ ଭିଡ଼ା ହେଇନି, ତ ସେପଟେ ନନା ଟିକେ କ୍ଲବ୍ ଘରେ ରେଷ୍ଟ କରୁଥିବେ, ତ ସେପଟେ ତାଙ୍କୁ ଛାଡ଼ି ଦେଇଛି। ତ ରଥ ଭିଡ଼ା ହେଲେ ତ ସେ ଯିବେ, ତାଙ୍କର ଛେରା ପହଁରା କାର୍ଯ୍ୟରେ ଯୋଗଦାନ ଅଛି। ଆଉ ପୂର୍ବ ସବସ୍କ୍ରାଇବର ମାନେ ଜାଣିଥିବେ, ଆର ବର୍ଷ ଭିଡ଼ିଓ ଦେଖିଥିବେ। ତ ନୂଆ ସବସ୍କ୍ରାଇବର ମାନେ ଯେହେତୁ ଜାଣିନାହାନ୍ତି, ଆମର ପ୍ରତିବର୍ଷ ରଥରେ, ବାଲିପାଟଣା ରଥରେ ନନା ଆମର ମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତି, ଯେତିକିଟା ତାଙ୍କର କର୍ମ ଥାଏ ହେଲା। ଆଉ ଯାହା ହଉ, ବର୍ଷକୁ ଥରେ ତ ପାଳି ପଡ଼ୁଛି ମହାପ୍ରଭୁଙ୍କ କାର୍ଯ୍ୟରେ। ଆଠୁ ଆଉ ବଡ଼ କଥା, ଆଠୁ ଆଉ ମୂଲ୍ୟବାନ କଥା କ'ଣ ଅଛି ଜୀବନରେ? ତ ତାଙ୍କ ନନାଙ୍କୁ ଛାଡ଼ି ଦେଇକି ଆସିଛି। ସେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଯେତେବେଳେ ରଥ ଭିଡ଼ା ହେବ ତ ଯାଇକି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ମୁଁ ଏବେ ଚାଲିଲି ଗୋଟେ କାମରେ, ହେଲା, ଗୋଟେ ଅର୍ଜେଣ୍ଟ କାମରେ ଯାଉଛି। ତ ସେପଟେ ସାରିକି ଆସିଲେ ଯଦି ସମୟ ହେବ, ଯଦି ଶୀଘ୍ର ଆସି ପହଞ୍ଚିଲି, ଯଦି ଜଗାର ଡୋରି ଥିବ, ତ ନିଶ୍ଚିତ ଆପଣଙ୍କୁ ଆମ ବାଲିପାଟଣା, ଆମ ଗାଁର ରଥ ଟଣା ଟିକେ ହାଲକା ହୁଲକା ଦେଖେଇବି। ତାପରେ ବାହାରି ଯିବି ରାତିରେ ସାଉଣ୍ଡ ପ୍ରୋଗ୍ରାମରେ।
2 hours later.
ମାମା, ଯାତ୍ରା ଦେଖି ଆଇଛ?
ହଁ, ଦେଖିବାକୁ ଆଇଛି ଆଉ।
ଫାଇନାଲି ରଥ ଟଣା ଆରମ୍ଭ ହେଇଗଲା ଜଷ୍ଟ ଏବେ, ଦେଖିପାରୁଥିବେ ଲୋକ ସଂଖ୍ୟା ଦେଖନ୍ତୁ। ତ ଯାହା ହଉ, କାମଟା ମୋର ଶୀଘ୍ର ସରିଲା ବୋଲି ମୁଁ ଆସିକି ଆପଣମାନଙ୍କୁ କିଛିଟା ଆମ ଗାଁର ଭଲ ଭଲ ଜିନିଷ ଦେଖେଇ ପାଇଲି ହେଲା। ଏଇଟା ହେଉଛି ମାନେ ମୋ ହାତର କଥା ନୁହଁ, ଠାକୁରଙ୍କ ଡୋରି ହେଲା। ତ ନନାଙ୍କର କାମ ସରିଲାଣି, ନନା ସେପଟେ ଅପେକ୍ଷା କରିଛନ୍ତି ମୋତେ, ମାନେ କ୍ଲବ୍ ଘଟି ରେଷ୍ଟ ନେଇଛନ୍ତି। ତ ଯେଉଁଠି ଛାଡ଼ିକି ଯାଇଥିଲି ତାଙ୍କୁ, ତ ଚାଲିଲି ତାଙ୍କୁ ନେଇକି ବର୍ତ୍ତମାନ ପାଇଁ ଘରକୁ ଯିବି। ଘରେ ଗଲେ ସୁନୀଲ ଭାଇରେ ରେଡ଼ି ହେଇକି ଥିବେ, ଟିକି ପରେ ଆଗରେ ପଳେଇଲେଣି, ଯେହେତୁ ସାଉଣ୍ଡ ପ୍ରୋଗ୍ରାମ୍ ଅଛି ତ ସେମାନେ ଆଗ ସାଉଣ୍ଡ ଫାଉଣ୍ଡ ନେଇକି ପଳେଇଲେଣି। ନନାଙ୍କର ମୋର ହେଲେ ଗଲେ ନନାଙ୍କ ଘରେ ଡ୍ରପ୍ କରିବି, ଭିଡ଼ିଓ ଆପଣଙ୍କ ପାଇଁ ଏଡ଼ିଟ୍ ହେଇକି ଅଛି, ଅପଲୋଡ଼ କରିବି, ତାପରେ ଯାଇକି ପ୍ରୋଗ୍ରାମ୍ ଯିବା ଆଉ।
5 hours later.
ଭାଇମାନେ ଆସିକି ଅପେକ୍ଷା କଲେଣି କେତେବେଳୁ?
10-15 ମିନିଟ୍ ହବ।
କ'ଣ କରିବା, 8ଟା ବାଜିଗଲା ଆଉ। ଆମେ ଭାବିଥିଲେ ଶୀଘ୍ର ଯିବା, 8ଟା ବାଜିଗଲା। ଭିଡ଼ିଓଟା ଅପଲୋଡ଼ କରୁଥିଲି, ଆଉ ଯେଉଁଥିପାଇଁ ଏତେ ନାଟ, ଆଉ ତାକୁ ଯଦି ଅପଲୋଡ଼ ନ କରିବା ହେବ କେମିତି?
ପହଞ୍ଚିବା 9ଟା 9:30।
ହଉ ଚାଲ, ଟିକି ପୁଅରିଆ ମୋତେ 10 ଥର ଫୋନ୍ କରିସାରିଲେଣି।
ଫୋନ୍ କରିସାରିଲାଣି?
ହଁ।
ଚାଲ, ଗାଡ଼ି।
ଚାଲ ଚାଲ ଚାଲ, ସେଠି ଗଲେ ପୁଣି ପ୍ରୋଗ୍ରାମ୍ ପୁଣି ଦେଖିବାର ଅଛି ନା ନାହିଁ? ତ ଆଜି ଭିଡ଼ିଓ ଟିକେ ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା, ତ ଏବେ ଆମେ ବାହାରିଲୁ। ଆଉ ଆଜି ଭାଇମାନେ ସମସ୍ତଙ୍କୁ ନିମନ୍ତ୍ରଣ। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଆମର ସବସ୍କ୍ରାଇବର ଭାଇ ଜଣେ, ତାଙ୍କର କାମ ଆଜି, ତ ସେଠିକି ଯିବା, ଭଜନ ପ୍ରୋଗ୍ରାମ୍ ଟିକେ ଏନ୍ଜୟ କରିବା ଆଉ ଖାଇ ପିଇକି ଆସିବା। ଆଉ ଚାଲ, ଆଗରେ ଚାଲ ତମେ, ସୁନୀଲ ଭାଇର ମୋର ପଛରେ ଯାଉଛୁ, ତମେ ଆଗରେ ଚାଲ।
ତମେ ଆଗରେ ଚାଲ।
ତମ ରେଳ ଗାଡ଼ି।
ତମେ ଆଗରେ ଚାଲ।
କ'ଣ ସୁନୀଲ ଭାଇ କହୁଛି?
ତମ ରେଳ ମାନ ଷ୍ଟାର୍ଟ।
ରେଳ ଷ୍ଟାର୍ଟ ହବନି କଣ? ଷ୍ଟାର୍ଟ ହବ ନା, ଘଟ ଘଟ ସାଉଣ୍ଡ ହବ।
ରେଡ଼।
ତମେ ଟିକେ ଚାଲ ଆଗରେ, ଆମେ ତମ ପଛରେ ନା ନା,
ଆମେ ପଛରେ ଯିବୁ, ତମେ
ଲୋକନୁ ପାଟି ଟିକେ ଲାଗୁଛି। ଆଁ।
ବାବୁ ଟିକେ ତୋତଲା ଅଛନ୍ତି।
ଟିକିବ ଏଠିକି ଆସ, ଆମର ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ସେପଟେ ରଥ କାମ ସାରିକି ଆସିଲୁ ଆଉ ନନାଙ୍କୁ ରଥରୁ ଆଣି ଘରେ ଛାଡ଼ି ଭିଡ଼ିଓ ଅପଲୋଡ଼ କରି ଆସିଲୁ, ଆଉ କ'ଣ କରିବା।
ମଞ୍ଚକୁ ଆମନ୍ତ୍ରିତ କରିବୁ।
ମୋ ଆଗେ ରାମ ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ତୋ ମଥାରେ ସିନ୍ଦୁର, ମୋ ମଥାରେ ସିନ୍ଦୁର। ତୋ ଆଖି ମେଲିଥିବୁ, ମୋ ଆଖି ବୁଜିଥିବି, ତୋ ସଭିକ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦୀ ଘୋଷରେ ତୁ ଯିବୁ, ମୋ କି ଯିବି। କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
କାଲି ଜାଣି ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ ଛ
ସୁନିଲେଇ, ଭଜନ ପ୍ରୋଗ୍ରାମ ତ ଚାଲିଛି, ଆଉ କିଛି ସମୟ ପରେ ଆଉ ଦୁଇ ତିନିଟା ଭଜନ ବି ଆମ ସାଙ୍ଗମାନଙ୍କୁ ଦେଖେଇବା। ଆଗ ଚାଲ ଟିକେ ପେଟ ପୂଜା।
କରିବା, ତାପରେ
ଆଗ ଷ୍ଟାର୍ଟିଂ ହେଲା ଗୁପଚୁପରୁ, ନାଇଁ କି?
ଆମର ଗୁପଚୁପ ନହେଲେ ଭଲ ଲାଗେନି।
ତମର ଗୁପଚୁପଟା ଆଗ, ଆଉ ସୁକୁଟାଇଙ୍କର ସେ ଗୁପଚୁପ ଖାଇବେ କାହିଁ? ଗୁପଚୁପ ଖାଇକି ତ ଏମିତି ଅବସ୍ଥା ହେଇଯାଇଛି, ଆଉ ପୁଣି ଗୁପଚୁପ ଖାଇବେ?
ଗୁପଚୁପ ଖାଇକି ଚୁପ ଚୁପ ହେଇଯାଉଛି।
ତ ଫାଷ୍ଟ ଷ୍ଟାର୍ଟିଂ ହେଲା ଗୁପଚୁପରୁ। ଆଉ କଣ ଭାଇ, କଡ଼ରେ ଲୁଚିକି ଖାଉଛ?
ବଗା କାକା ବାଟ ଗାଁ ମାରିଯାଉଛି।
ଟେଷ୍ଟ ନାହିଁ ଭାଇ। ଗୁପଚୁପ ପରେ ପରେ ମେନୁ ଷ୍ଟାର୍ଟ।
ଖଟା ତମେ ଆଣିନ ବୋଧେ?
ଖଟା ମୁଁ ଆଣିନି, ଭଲ ହେଇଛି।
ଖଟା ଦେଲେ କୋଉଠି ଭୋଜି ଖଟା ଏମିତିଆ ଖଟା।
ଆଉ କ'ଣ କେମିତି ଚାଲିଛି ଖାଇବା?
ଭଲ, ତମ ଯାହା ଆମ ସେଇଆ।
ଆଜି ତ ସବୁ ଭେଜ। ଆଉ
ଭାଇଙ୍କର ମନ ଯେମିତିଆ ଖାଦ୍ୟ ସେମିତିଆ।
ସବସ୍କ୍ରାଇବର ଭାଇଙ୍କର, ଯାହାଙ୍କର ଆଜି ପ୍ରୋଗ୍ରାମ,
ନମ୍ବର ୱାନ୍ ଭାଇ।
ଭାଇ ଯେମିତିଆ ତାଙ୍କ ଭୋଜି ବି ସେମିତିଆ ଲାଗୁଛି।
ଭୋଜି ସେମିତି, ଖାଦ୍ୟ ବି ସେମିତି, ପୁରା ଭାଇ ଭଳିଆ ତ ଖାଦ୍ୟ।
କେତେ ନା ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀକୁ କାହିଁକି ଖୋଜିବ?
ମଣିଷ ଛାତିରେ କେତେ ଆଦର କେତେ ଦୁଃଖୀ ମଣିଷ।
ରେ ଗା ସା ରେ ଧ ସା ରେ ସା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ
ତ ସାଙ୍ଗମାନେ, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଆଉ ଆଜିର ପ୍ରୋଗ୍ରାମଟା ଆପଣମାନେ ମୁଁ ଆଶା କରୁଛି ଏନ୍ଜୟ କରିଥିବେ। ଆଉ ହଁ, ଆଜି ଆମର ସବସ୍କ୍ରାଇବର ଭାଇ ଯେଉଁ ଜଣଙ୍କ ଡାକିଥିଲେ, ତାଙ୍କ ପ୍ରୋଗ୍ରାମରେ ଆମେ ଯାଇଥିଲୁ। କାକା ଆଉ ଟେକି ପାଉଥିଲେ, ତ ସେମାନେ ପ୍ରୋଗ୍ରାମ ସାରିକି ଆସିବେ। ଆମେ ଆଉ ସେଠି ରହିଲୁନି, କାହିଁକିନା କାଲି ସକାଳେ ଆମର ବହୁତ କାମ। ଆଉ ଆଜି ଦିନ ସାରା ଦେଖିଥିବେ, ମୋତେ ଫୁର୍ସତ ହିଁ ଜମା ନାହିଁ। ସକାଳେ ଉଠିଲି, ସୁନୀଲ ଭାଇର ମୋର ଗଲୁ ସାଇବର କ୍ୟାମ୍ପ, ସିଆଡ଼ୁ ଆସିକି ନନାଙ୍କୁ ନେଇଗଲି ରଥକୁ, ସିଆଡ଼ୁ ଗଲି ପୁଣି ଗୋଟେ ଅର୍ଜେଣ୍ଟ କାମରେ, ତ ସେପଟୁ ଆସି ପୁଣି ନନାଙ୍କୁ ରଥରୁ ଆଣି ଘରେ ଛାଡ଼ିଲି। ସିଆଡ଼ୁ ଛାଡ଼ିକି ପୁଣି ଗଲୁ ଭାଇଙ୍କର ଭୋଜି ଖାଇବାକୁ। ଯେହେତୁ ଆଜି ଭାଇ ଆମର ସବସ୍କ୍ରାଇବର ଜଣେ, ସେ ଡାକିଥିଲେ, ଗଲୁ ତାଙ୍କ ଭୋଜି ଖାଇବାକୁ। ଆଉ ଭାଇ ଆଜି ଆମ ସାଙ୍ଗେ ମିଟଅପ୍ ହେଇପାରୁନାହାନ୍ତି, କାହିଁକିନା ତାଙ୍କର ଯେହେତୁ ଫ୍ୟାମିଲିର ଗୋଟେ କାମ ହେଉଛି, ତ ସେ ବିଜି ଥିଲେ। ତେଣୁକରି ଭାଇ କହିଛନ୍ତି, ମୁଁ ନେକ୍ସଟ କୋଉଦିନ ଗୋଟେ ଯିବି, ଆଉ ତମର ଯେଉଁଦିନ ପ୍ରୋଗ୍ରାମ୍ ଫାଙ୍କା ଥିବ, ଭୋଜି ଭାତ ଗୋଟେ ହେବ ନା କ'ଣ ଶୁଣିଲେ? ଆଉ ମୁଁ ସେ ଭୋଜିରେ ନିଶ୍ଚିତ ଭେଟ ହେବି ଆଉ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ ହେବି। ଆଉ
ଭାଇଙ୍କ ପାଇଁ ମୁଁ ଗୋଟେ ଗୀତ ଲେଖିଛି।
ଆଉ କହୁନ, କୁହ।
A for apple apple, B for banana, C for couple couple, D for banana. A for ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା, କ'ଣ କଲା, କହୁନୁ।
ଗିନା।
ନାଇଁ, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।
ଯାହା ହଉ, ଭାଇ ଆମର ବହୁତ ବଢ଼ିଆ ଲୋକ। ଖାଲି ଭାଇ ନୁହଁ, ଆପଣମାନେ ବି, ଆପଣମାନେ ସମସ୍ତେ ଆମର ଯେତେକ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ବଡ଼ ଆମଠୁ ବଡ଼ ମାନେ ଅଛନ୍ତି।
ବଢ଼ିଆ ଲୋକ।
ଆଉ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ହଁ, ଆଜି ପ୍ରୋଗ୍ରାମଟା କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆପଣମାନଙ୍କର ଖାସ କରି କମେଣ୍ଟ ଥିଲା, ଭାଇ ସାଉଣ୍ଡ ବ୍ଲଗ୍ ଆଣନ୍ତୁ। ତେଣୁକରି କେତେବେଳେ ଡିଜେ, କେତେବେଳେ ଭଜନ, ମେଲୋଡ଼ି ଆମେ ଆପଣମାନଙ୍କୁ ସେୟାର କରୁଛୁ। ତ ଯେହେତୁ କାକା ଆଉ ପୁପୁନି ଥିଲେ ହେଲା, ତ ସେମାନେ ପ୍ରୋଗ୍ରାମଟା ସାରିକି ଆସିବେ, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। କାଲି ସକାଳୁ ଉଠିଲେ ଆହୁରି ବହୁତ କାମ ଅଛି ହେଲା। ତ ରହିଲୁ। ଆଜି ଭିଡ଼ିଓ କେମିତି କ'ଣ ଲାଗିଥିବ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।